ପୁଣି ନୀଳଗିରି ମୁହାଁଇଲେ ଝାଡ଼ଖଣ୍ଡ ହାତୀପଲ। ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ 75ଟି ହାତୀ ଦୁଇ ଦଳ ରହି କିଛି ଦିନ ଧରି ଉପଦ୍ରବ କରିଆସୁଥିଲେ। ଦୁଇ ଦଳର ପାଇଲଟ ଦନ୍ତା ସାଥୀ ହାତୀଙ୍କୁ ଧରି ଆସୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଗତ 16 ତାରିଖରେ 42 ଟିକିଆ ଝାଡ଼ଖଣ୍ଡ ହାତୀପଲ ନୀଳଗିରି ଆସି ତା ପରଦିନ ସନ୍ଧ୍ୟାରେ ଫେରିଯାଇଥିଲେ।
ଝାଡ଼ଖଣ୍ଡ ଏଇ ଯେ ହାତୀଟା ଆସୁଛନ୍ତି, ପ୍ରତ୍ୟେକ ଏରିଆରୁ ତ ଜଙ୍ଗଲ ବାଲା ତ ପଛରେ ଅଛନ୍ତି ନା ନାହିଁ?
ଶତାଧିକ ଏକର ଧାନ ଫସଲ ନଷ୍ଟ କରିବା ସହ ଦୁଇଟି ଘର ମଧ୍ୟ ଭାଙ୍ଗିଥିଲେ।
ଯେ ହାତୀ ଯେଠି ରହିଲା ତାଙ୍କ ରୁଟ୍ରେ ଏଠି
ହାତୀପଲ ନୀଳଗିରି ଅଞ୍ଚଳରୁ ଫେରିବା ପରେ ଚାଷୀମାନେ ଆଶ୍ୱସ୍ତି ଲାଭ କରିଥିଲେ। ଲେଉଟି ଯାଇଥିବା ହାତୀପଲ ବେତନଟି ରେଞ୍ଜରେ ରହି ବ୍ୟାପକ ଉପଦ୍ରବ କରିଥିଲେ। ଗତକାଲି ରାତିରେ ଝାଡ଼ଖଣ୍ଡ ମୁହାଁ ହୋଇ ହାତୀପଲ ରାସଗୋବିନ୍ଦପୁର ରେଞ୍ଜରେ ଥିବା ସୂଚନା ମିଳିଛି। ସେପଟେ ଆଉ ଏକ 35 ଟିକିଆ ହାତୀପଲ ତିଲଦା ଅଞ୍ଚଳରୁ ବାହାରି ବୁଢ଼ାବଳଙ୍ଗ ନଦୀ ପାର ହୋଇ ଦୁର୍ଗାଦେବୀ ଅଞ୍ଚଳରେ ପହଞ୍ଚିଥିଲେ। ଏହାପରେ ହାତୀପଲ ଗଙ୍ଗାହାର ନଦୀ ପାର ହୋଇ କୁଆଡ଼େ ଯାଇଥିଲେ ବନ ବିଭାଗ ଟେର ପାଇନଥିଲା। ହାତୀପଲ ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ ମଧ୍ୟ କରିଛନ୍ତି।
ଏଇ ଯେ ହାତୀଟା ଆସୁଛନ୍ତି, ପ୍ରତ୍ୟେକ ଏରିଆରୁ ତ ଜଙ୍ଗଲ ବାଲା ତ ପଛରେ ଅଛନ୍ତି ନା ନାହିଁ?
ନୀଳଗିରି ରେଞ୍ଜର କର୍ମଚାରୀଙ୍କୁ ନେଇ ହାତୀପଲର ଗତିବିଧି ଉପରେ ନଜର ରଖିଛନ୍ତି।
ଯେ ହାତୀ ଯେଠି ରହିଲା ତାଙ୍କ ରୁଟ୍ରେ ଏଠି ନା?
ବ୍ରଜ ପାଣି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ରଜ, ବର୍ତ୍ତମାନ ଯେଭଳି ଭାବେ ନୀଳଗିରି ମୁହାଁଇଛନ୍ତି ଝାଡ଼ଖଣ୍ଡ ହାତୀପଲ, ଗୋଟେ ପ୍ରକାର ଉପଦ୍ରବ ମଧ୍ୟ ସେମାନଙ୍କର ଦେଖିବାକୁ ମିଳୁଛି, ତେଣୁ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ବନ ବିଭାଗ କେତେ ବର୍ତ୍ତମାନ ସଜାଗ ରହିଛି, ପ୍ରୟାସ କିଭଳି ଦେଖୁଛନ୍ତି ବନ ବିଭାଗର ହାତୀ ଘୋଡ଼ାଇବାରେ?
ଦେଖନ୍ତୁ ପ୍ରିୟଙ୍କା, ଗତ 16-17 ତାରିଖ ଦିନ ଯୋଉ ପାଖାପାଖି 42ଟି ହାତୀ ପଲ ଯୋଉ ଫେରିଗଲା ପରେ ପୁଣି ଗତକାଲି 45ଟି ହାତୀ ଯେତେବେଳେ ସେଇ ଅଞ୍ଚଳରେ ଆତଙ୍କିତ ଚଳେଇଥିଲେ ଏବଂ ସେ ମଧ୍ୟରୁ 35ଟି ହାତୀ କାଲି ରାତିରେ ନୀଳଗିରି ଅଞ୍ଚଳକୁ ମୁହାଁଇଥିଲେ ଏବଂ ସେମାନେ ଗଙ୍ଗାହାର ନଦୀ ମାନେ ପାର ହୋଇ ନୀଳଗିରି ଆଡକୁ ଯେତେବେଳେ ମାଡି ଆସୁଥିଲେ, ସେତେବେଳେ ନୀଳଗିରି ଅଞ୍ଚଳର ରେଞ୍ଜର ତାଙ୍କ ବନ କର୍ମଚାରୀଙ୍କୁ ନେଇକି ସଜାଗ ରହିଥିଲେ ଏବଂ ହାତୀର ଗତିବିଧି ଉପରେ ନଜର ଦେଇଥିଲେ ଏବଂ ବାରିପଦା ଡିଭିଜନର ବି ବନ କର୍ମଚାରୀ ମାନେ ହାତୀର ଗତିବିଧି ଉପରେ ଲକ୍ଷ୍ୟ କରିଥିଲେ। କିନ୍ତୁ ହଠାତ୍ ରାତି 4ଟା ବେଳେ ସେଇ ଅଞ୍ଚଳରୁ ହାତୀପଲ କୁଆଡେ ଉଭାନ ହେଇଗଲେ, ଦୁଇ ବନ କର୍ମଚାରୀ ମଧ୍ୟ ଜାଣିବାକୁ ପାଇନଥିଲେ ଯେ କୁଆଡେ ଗଲେ। ଏବଂ ଆମ ପାଖରେ ଯାହା ତଥ୍ୟ ଅଛି, ତାଙ୍କର ପାଇଲଟ ଦନ୍ତା ଯେତେବେଳେ ବାଟ କଢେଇ ଆଣେ ସେମାନେ ହାତୀପଲ ମାନେ ଆସିଥାନ୍ତି, କିନ୍ତୁ ପାଇଲଟ ଦନ୍ତା ଯେତେବେଳେ ଆସିନଥିଲା ସେମାନେ ହାତୀପଲ ମାନେ ସେ ଯୋଉ ଗଙ୍ଗାହାର ନଦୀରେ ଗୋଟେ ଗଡିଟେ ଅଛି, ଗୋଟେ ସେଇ ଖାଲୁଆ ଅଞ୍ଚଳ, ସେଇ ଖାଲୁଆ ଜମି ରହିଯାଇଥିଲା ଏବଂ ଭୋର 5ଟା ସମୟରେ ସେ ହାତୀପଲ ଗୁଡିକ ପୁଣି ନଡ଼ପୁର ଜଙ୍ଗଲକୁ ପଳେଇ ଆସିଛନ୍ତି ଏବଂ ଯାହା ସୂଚନା ଅଛି ଯେ ଆଜି ରାତିରେ ସେମାନେ ହାତୀପଲ ଗୁଡିକ ପୁଣି ନୀଳଗିରି ଅଞ୍ଚଳକୁ ମୁହାଁଇବେ ବୋଲି ସୂଚନା ମିଳିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ପାଣି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁଣି ନୀଳଗିରି ମୁହାଁଇଛନ୍ତି ଝାଡ଼ଖଣ୍ଡ ହାତୀପଲ। ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ 75ଟି ହାତୀ ଦୁଇ ଦଳର କିଛି ଦିନ ଉପଦ୍ରବ କରି ଆସୁଥିଲେ। ପୁଣି ଦୁଇ ଦଳର ପାଇଲଟ ଦନ୍ତା ସାଥୀ ହାତୀଙ୍କୁ ଧରି ଆସୁଥିବାରୁ ବର୍ତ୍ତମାନ ଲୋକେ ଆତଙ୍କିତ ହୋଇପଡ଼ିଥିଲେ।
ଯେ ହାତୀ ଯେଠି ରହିଲା ତାଙ୍କ ରୁଟ୍ରେ ଏଠି ନା?
ବାବା, କେତେ ସ୍ପିଡ ଯାଉଛି।